I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପର୍ଯ୍ୟାବରଣୀୟ ସମାଲୋଚନା ବା ପରିବେଶ କୈନ୍ଦ୍ରିକତା ସମାଲୋଚନା। ଆମର CC 7ରେ ୟୁନିଟ୍ 3ରେ ଅଛି। ନୃକୈନ୍ଦ୍ରିକତାର ବିପରୀତ ବାଚକ ଶବ୍ଦ ରୂପେ ପରିବେଶ କୈନ୍ଦ୍ରିକତା ଶବ୍ଦକୁ ଗ୍ରହଣ କରାଯାଏ। ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଇକୋ କ୍ରିଟିସିଜିମ୍। ହେଲା, ପରିବେଶ କୈନ୍ଦ୍ରିକତାକୁ ଇଂଲିଶରେ କୁହାଯାଏ ଇକୋ କ୍ରିଟିସିଜିମ୍। ମଧ୍ୟ ଗ୍ରୀକ୍ ଶବ୍ଦ ଇକୋସ୍ ଓ କେଣ୍ଟର୍ମରୁ ଆନିତ। ଆଲ୍ଡୋ ଲିଓପୋଲ୍ଡ ସର୍ବପ୍ରଥମେ ଏତାଦୃଶ ଦର୍ଶନ ସମ୍ପର୍କର ସ୍ୱୀୟ ମତ ଉପସ୍ଥାପନ କରିଥିଲେ। ସର୍ବପ୍ରଥମେ ଏହି ମତ କିଏ ଉପସ୍ଥାପନ କରିଥିଲେ ନା ଆଲ୍ଡୋ ଲିଓପୋଲ୍ଡ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ଆସେ। ଏହା ଏପରି ଏକ ପରିପୂର୍ଣ୍ଣ ସିଦ୍ଧାନ୍ତ ଯହିଁରେ କେବଳ ଜୀବଜଗତ ନୁହେଁ, ବରଂ ସମ୍ପୂର୍ଣ୍ଣ ପରିସଂସ୍ଥାୟୀ ବା ସମ୍ପୂର୍ଣ୍ଣ ପରିସଂସ୍ଥାୟ ବ୍ୟବସ୍ଥା, ଏପରିକି ପ୍ରକୃତିର ଜଡ଼ ଉପାଦାନ ଗୁଡ଼ିକ ମଧ୍ୟ ନୈତିକ ସଯତ୍ନ ବିଚାରଶୀଳତାର ପରିସରକୁ କରାଗଲା। ପରିବେଶର ସମସ୍ତ ଜଡ଼ ଓ ଜୀବନ୍ତ ଉପାଦାନ ଗୁଡ଼ିକର କେବଳ ଉପଯୋଗ୍ୟ ବା ଉପକରଣୀୟ ଯୋଗ୍ୟ ଉପଯୋଗିତା ନାହିଁ, ବରଂ ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ ମୂଲ୍ୟ ରହିଛି। ସମ୍ପ୍ରତି ଏହା ଏକ ଜୀବସତ୍ତା ସମ୍ବନ୍ଧୀୟ ବିଶ୍ୱାସ ତଥା ପ୍ରମୁଖ ନୈତିକ ଆଦର୍ଶ ରୂପେ ପରିଗୃହୀତ ହୋଇଛି। ପରିବେଶ କୈନ୍ଦ୍ରିକ ଦର୍ଶନ ପ୍ରମୁଖ ବିଶ୍ୱ ମନୀଷୀଗଣ ଦେଖିବା ଏବେ କିଏ କିଏ ରହିଲେ। ଆଲ୍ଡୋ ଲିଓପୋଲ୍ଡ, ଜାନୁଆରୀ 11 ତାରିଖ 1887, ଏପ୍ରିଲ 21ରୁ 1948 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କ ସମୟ। କାହାର ନା ଆଲ୍ଡୋ ଲିଓପୋଲ୍ଡ। ଆଲ୍ଡୋ ଲିଓପୋଲ୍ଡ ଆଧୁନିକ ପରିବେଶୀୟ ଦର୍ଶନର ମୁଖ ବା ପ୍ରମୁଖ ମନୀଷୀମାନଙ୍କ ମଧ୍ୟରୁ ଅନ୍ୟତମ। ହେଲା, ଆଲ୍ଡୋ ଲିଓପୋଲ୍ଡ ହେଉଛନ୍ତି ଆଧୁନିକ ଯେତିକି ଆମର ପରିବେଶୀୟ ଦର୍ଶନ ବା ଦାର୍ଶନିକମାନେ ଅଛନ୍ତି, ସମସ୍ତଙ୍କ ଠାରୁ ଇଏ ଅନ୍ୟତମ। ସେ ଜଣେ ଆମେରିକୀୟ ଲେଖକ। କିଏ ନା ଆଲ୍ଡୋ ଲିଓପୋଲ୍ଡ ହେଉଛନ୍ତି ଜଣେ ଆମେରିକୀୟ ଲେଖକ, ଦାର୍ଶନିକ, ବୈଜ୍ଞାନିକ, ପରିବେଶବିତ୍। ହେଲା, କେବଳ ଯେ ସେ ଲେଖକ ତାହା ନୁହେଁ, ସେ ଜଣେ ଦାର୍ଶନିକ, ସେ ଜଣେ ବୈଜ୍ଞାନିକ, ପରିବେଶବିତ୍ ଆଉ ଜଙ୍ଗଲ ରକ୍ଷକ। ସେ ଜଙ୍ଗଲର ମଧ୍ୟ ରକ୍ଷା କରନ୍ତି ଆମେରିକାର। ହେଲା, ତଥା ପ୍ରାକୃତିକ ପରିବେଶର ସଂରକ୍ଷକ। ହେଲା, ତ 49 ମସିହାରେ, ଅର୍ଥାତ୍ ଏହି ମହାନ ପରିବେଶବିତ୍ଙ୍କ ମୃତ୍ୟୁ ଠିକ୍ ବର୍ଷକ ପରେ ସେ ଏହି ପୁସ୍ତକ ଶୀର୍ଷକରେ ତାଙ୍କର ରଚିତ ବହୁଚର୍ଚ୍ଚିତ ପୁସ୍ତକଟି ପ୍ରକାଶିତ ହୁଏ। ହେଲା, ଏହି ପୁସ୍ତକରେ ସେ ମତବ୍ୟକ୍ତ କରିଛନ୍ତି ଯେ ଯଦି କୌଣସି ମାନବକୃତ କାର୍ଯ୍ୟ ଦ୍ୱାରା ପ୍ରକୃତିର ଜଡ଼ ଜଗତ ମଧ୍ୟ ନିଜର ସଂହତି, ସୌନ୍ଦର୍ଯ୍ୟ ଓ ସ୍ଥାୟିତ୍ୱ ହରାଇ ବସେ, ତେବେ ତାହା ଅନୁପଯୁକ୍ତ ଏବଂ ନିନ୍ଦନୀୟ କର୍ମ। ହେଲା, ନେକ୍ସଟ ବୈଜ୍ଞାନିକ ଆସୁଛନ୍ତି ଆଲ୍ଡୋ ଲିଓପୋଲ୍ଡଙ୍କ ଭୂମିବିଧି ଦେଖିବା। ହେଲା, ଆଲ୍ଡୋ ଲିଓପୋଲ୍ଡଙ୍କ ଭୂମିବିଧି। ଭୂମିବିଧି ଏପରି ଏକ ଦାର୍ଶନିକ ଓ ତାତ୍ତ୍ୱିକ ସିଦ୍ଧାନ୍ତ, ଯାହା ମଣିଷ କିପରି ଭୂମି ପ୍ରତି ବ୍ୟବହାର କରିବ ତାର ନିୟମାବଳୀକୁ ଧାରଣ କରିଥାଏ। ମଣିଷ ସହ ଭୂମିର ସମ୍ପର୍କ ତଥା ଏହି ଭୂମି ଉପରେ ବାସ କରୁଥିବା ପ୍ରାଣୀ ଓ ଗଢ଼ି ଉଠିଥିବା ଉଦ୍ଭିଦ ଜଗତର ସମ୍ପର୍କକୁ ନେଇ ଏ ନୂତନ ବିଧି ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଏହା ହିଁ ଥିଲା ଲିଓପୋଲ୍ଡଙ୍କର ପ୍ରାଥମିକ ବିଚାର। ହେଲା, ଲିଓପୋଲ୍ଡ କ'ଣ କହୁଥିଲେ ନା ମଣିଷ ସହ ଭୂମିର ସମ୍ପର୍କ ତଥା ଏହି ଭୂମି ଉପରେ ବାସ କରୁଥିବା ପ୍ରାଣୀ ଓ ଗଢ଼ି ଉଠିଥିବା ଉଦ୍ଭିଦ ଜଗତର ସମ୍ପର୍କକୁ ନେଇ ଏକ ନୂତନ ବିଧି ପ୍ରଣୟନ କରିବାର ଆବଶ୍ୟକତା ରହିଛି ବୋଲି ସେ କହୁଥିଲେ। ହେଲା, ତାଙ୍କ ମତରେ ଭୂମି ଗୋଟିଏ ବସ୍ତୁ ନୁହେଁ ଯେ ତାହାକୁ ହାସଲ କରାଯିବ। ହେଲା, ସେ କ'ଣ କହୁଥିଲେ? ଭୂମି ଗୋଟେ ବସ୍ତୁ ନୁହେଁ ଯେ ତାକୁ ଆମେ ହାସଲ କରିପାରିବା, ବରଂ ମଣିଷର ଭୂମି ପ୍ରତି ସମ୍ମାନବୋଧ ଆବଶ୍ୟକ। ସେ କହୁଥିଲେ ମଣିଷ ଭୂମିକୁ ତା ମନ ଇଚ୍ଛା ବ୍ୟବହାର କରୁଛି। ସେ ଚାହିଁଲେ ଖୁଡ଼ି ପକାଉଛି, ଚାହିଁଲେ ଆବର୍ଜନା ପକାଇ ଦେଉଛି, ଚାହିଁଲେ ଯେକୌଣସି ଯାହା କରିପାରୁଛି, କିନ୍ତୁ ସେପରି କରିବା ଉଚିତ ନୁହେଁ ବୋଲି ସେ କହୁଥିଲେ। ଭୂମିକୁ ସଦୁପଯୋଗ କରିବା ପାଇଁ ସେ କହୁଥିଲେ। ମଣିଷ ଭୂମିକୁ ନଷ୍ଟ କରିବା ଅନୁଚିତ ବୋଲି ସେ କହୁଥିଲେ। ବିଂଶ ଶତାବ୍ଦୀରେ ପରିବେଶୀୟ ପୁସ୍ତକ ରୂପରେ ଏହି ବହିଟିର ଗୁରୁତ୍ୱ ସର୍ବାଧିକ। 1970 ମସିହାରେ ପରିବେଶକୁ ନେଇ ସମଗ୍ର ବିଶ୍ୱରେ ଜାଗରଣ ସୃଷ୍ଟି ହେବା ସମୟରେ 1949 ମସିହାର ପ୍ରଣୀତ ଭୂମିବିଧିର ପ୍ରାସଙ୍ଗିକତା ମଧ୍ୟ ବୃଦ୍ଧି ପାଇଥିଲା। ଭୂମି ସହ ମୃତ୍ତିକା, ଜଳ, ଗଛ, ଲତା ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ସେ ଭୂମିର ପରିଧି ମଧ୍ୟରେ ସଂଯୋଜିତ କଲେ। ମଣିଷର ସମ୍ପର୍କକୁ ନେଇ ଯେଉଁ ନୂତନ ନୈତିକ ବିଧି ସମ୍ପର୍କରେ ସେ ସୂଚନା ପ୍ରଦାନ କଲେ, ତାହା ସହ ଜଳ, ଗଛ, ଲତା, ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ଏକତ୍ର ସୂତ୍ରରେ ଆବଦ୍ଧ କରିଲେ। ତାଙ୍କ ମତରେ ଏହି ପରିବର୍ଦ୍ଧିତ ନୈତିକ ବିଧି ମଧ୍ୟରେ ପ୍ରକୃତ ପରିବେଶୀୟ ବିବର୍ତ୍ତନ ସଂଶ୍ଳିଷ୍ଟ। ମଣିଷର ଆବଶ୍ୟକତା ପୂରଣ ସହ କିପରି ପରିବେଶଗତ ସନ୍ତୁଳନ ରକ୍ଷା କରାଯାଇପାରିବ, ସେଥି ନିମନ୍ତେ ସେ ଏକ ମଧ୍ୟବର୍ତ୍ତୀ ନରମପନ୍ଥୀ ନିୟମ ପ୍ରଣୟନ ସମ୍ପର୍କରେ ସୂଚନା ଦେଇଥିଲେ। ହେଲା, କିପରି ମଣିଷ ଆଉ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇପାରିବ, ସେଥିପାଇଁ ସେ ଏକ ମଧ୍ୟବର୍ତ୍ତୀ ନରମପନ୍ଥୀ ନିୟମ ପ୍ରଣୟନ କରିଥିଲେ। ହେଲା, ନେକ୍ସଟ ଦେଖିବା ଜେମ୍ସ ଲଭଲକ୍। ଜେମ୍ସ ଲଭଲକ୍ ଦାର୍ଶନିକ। 1919 ମସିହା ଜୁଲାଇ ମାସ 26 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ବୈଜ୍ଞାନିକ ଓ ପରିବେଶବିତ୍ ଜଣକ ଗାଇଆ ସିଦ୍ଧାନ୍ତ ନାମକ ଏକ ସିଦ୍ଧାନ୍ତର ଆଦ୍ୟ ପ୍ରବକ୍ତକ ରୂପେ ପରିବେଶ କୈନ୍ଦ୍ରିକ ଅଧ୍ୟୟନ ସହ ସଂଯୁକ୍ତ ହୋଇଥାନ୍ତି। ହେଲା, ଜେମ୍ସ ଲଭଲକ୍ଙ୍କର କ'ଣ ନା ଗାଇଆ ସିଦ୍ଧାନ୍ତ, ମନେ ରଖିବେ। ଏହି ସିଦ୍ଧାନ୍ତ ଅନୁଯାୟୀ ଜୀବିତ ପ୍ରାଣୀ ତଥା ଉଦ୍ଭିଦମାନେ ଅଜୈବ ପରିପାର୍ଶ୍ୱ ସହ ଏପରି କ୍ରିୟା ପ୍ରତିକ୍ରିୟା ଜନିତ ସମ୍ବନ୍ଧରେ ଜଡ଼ିତ, ଯଦ୍ୱାରା କି ପୃଥିବୀରେ ଏକ ପ୍ରକାରର ସ୍ୱନିୟନ୍ତ୍ରିତ ବ୍ୟବସ୍ଥା କ୍ରିୟାଶୀଳ ହୋଇ ଏହି ପୃଥିବୀରେ ଜୀବନ ଧାରଣ ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଛି। ସେ ତାଙ୍କ ଦ୍ୱାରା ପ୍ରଣୀତ ଏହି ଚିନ୍ତାଧାରାର ନାମ ଗାଇଆ ରଖିଲେ। ହେଲା, କାରଣ ଗ୍ରୀକ୍ ପୁରାଣରେ ଆଦିକାଳରୁ ବିଦ୍ୟମାନ ମୃତ୍ତିକା ଦେବୀଙ୍କୁ ଏହି ନାମରେ ନାମିତ କରୁଥିଲେ। ହେଲା, ଗ୍ରୀକ୍ ପୁରାଣରେ ଆଦିକାଳରୁ ମୃତ୍ତିକାକୁ, ହେଲା, ବା ମୃତ୍ତିକା ଦେବୀଙ୍କୁ ଏଇ ଗାୟା ବୋଲି ଉଚ୍ଚାରଣ କରୁଥିଲେ। ଜୀବମଣ୍ଡଳ ଓ ସୂକ୍ଷ୍ମ ଅଣୁଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା କିପରି ବିଶ୍ୱର ତାପମାତ୍ରା, ସମୃଦ୍ଧ ସମୁଦ୍ର ଜଳର ଲବଣତା ଏବଂ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରାକୁ ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଏହି ସିଦ୍ଧାନ୍ତରେ ଆଲୋଚନା କରାଯାଏ। ହେଲା, ଏହି ସିଦ୍ଧାନ୍ତରେ, ଏଇ ଗାଇଆ ସିଦ୍ଧାନ୍ତରେ କ'ଣ କରାଯାଏ ନା ଜୀବମଣ୍ଡଳ ଆଉ ସୂକ୍ଷ୍ମ ଅଣୁଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା କିପରି ଚାଲିଛି, ହେଲା, ବିଶ୍ୱର ତାପମାତ୍ରା, ସମୁଦ୍ର ଜଳର ଲବଣତା କେତେ ଅଛି ଏବଂ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରାକୁ ପ୍ରଭାବିତ କରିଥାଏ, ଆଉ ସେ ସମ୍ପର୍କରେ ଏହି ସିଦ୍ଧାନ୍ତ ଆଲୋଚନା କରାଯାଇଥାଏ। ଗ୍ରୀକ୍ ଭାଷାରେ ଗେ ଶବ୍ଦର ଅର୍ଥ ହେଉଛି ପୃଥିବୀ। ହେଲା, ଗ୍ରୀକ୍ ଭାଷାରେ ଗେର ଅର୍ଥ କ'ଣ? ପୃଥିବୀ। ଆଉ ଆୟା, ଆୟା କହିଲେ ଜେଜେମାକୁ ବୁଝାଏ। ଅତଏବ ଗେଇଆର ଅର୍ଥ, ଗାଇଆର ଅର୍ଥ ହେଉଛି ପୃଥିବୀ ମାତା। ୱିଲିୟମ ଗୋଲ୍ଡିଂ ନାମକ ଔପନ୍ୟାସିକଙ୍କ ପରାମର୍ଶ କ୍ରମେ ଭଲକ୍ସୟ ସିଦ୍ଧାନ୍ତର ଏପରି ନାମକରଣ କରିଥିଲେ। 1972ରୁ 1974 ମସିହା ମଧ୍ୟରେ ଏହି ସିଦ୍ଧାନ୍ତ ଗୁଡ଼ିକ କ୍ରମାନ୍ୱୟରେ ତାଙ୍କ ଦ୍ୱାରା ଲିଖିତ ବିଭିନ୍ନ ପ୍ରବନ୍ଧ ମାଧ୍ୟମରେ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ, ଆର୍ନେ ଡେକ୍ ନେସ୍। ଆର୍ନେ ନେସ୍, ତାଙ୍କ ସମୟ ହେଉଛି ଜାନୁଆରୀ 27, 1912ରୁ ଜାନୁଆରୀ 12, 2009 ପର୍ଯ୍ୟନ୍ତ। ଜଣେ ନରୱେ ଦେଶର ଦାର୍ଶନିକ। ହେଲା, ଆର୍ନେ ଡେକ୍ ଏଟ୍ସନେସ୍ ହେଉଛନ୍ତି ନରୱେ ଦେଶର ଦାର୍ଶନିକ, ଯିଏକି ଗଭୀର ପରିସଂସ୍ଥା ଶୀର୍ଷକ ସିଦ୍ଧାନ୍ତ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତାଙ୍କ ପରିସଂସ୍ଥାର ନାମ କ'ଣ ନା ଗଭୀର ପରିସଂସ୍ଥା। ନେସ୍କୁ ହେଲା, ତାଙ୍କୁ ସର୍ଟରେ ନେସ୍ କୁହାଯାଉଛି। ନେସ୍କୁ ପରିବେଶୀୟ ଆନ୍ଦୋଳନର ଅନ୍ୟତମ ବୌଦ୍ଧିକ ଏବଂ ପ୍ରେରଣାଦାୟୀ ବ୍ୟକ୍ତି ରୂପେ ଗ୍ରହଣ କରାଯାଏ। ନେସ୍ଙ୍କ ଉପରେ 1962 ମସିହାରେ ପ୍ରକାଶିତ ରାକେଲ କାରସନ ରଚିତ ଏହି ପୁସ୍ତକ, ହେଲା, ପୁସ୍ତକର ପ୍ରଭାବ ପଡ଼ିଥିବା ପ୍ରସଙ୍ଗ ଗ୍ରହଣୀୟ। ଏତଦ୍ ବ୍ୟତୀତ ମହାତ୍ମା ଗାନ୍ଧୀ ଏବଂ ବୁଦ୍ଧଦେବଙ୍କ ଦର୍ଶନ ଦ୍ୱାରା ମଧ୍ୟ ସେ ପ୍ରଭାବିତ ହୋଇଛନ୍ତି। ହେଲା, ସେ କାହା କାହା ମତ ଦ୍ୱାରା ପ୍ରଭାବିତ ହୋଇଛନ୍ତି ନା ମହାତ୍ମା ଗାନ୍ଧୀ ଏବଂ ବୁଦ୍ଧଦେବଙ୍କ ଦର୍ଶନ ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି। କିଏ? ନେସ୍। ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ଯେଉଁ ନୃକୈନ୍ଦ୍ରିକ ମନୋଭାବ ଅଭିବୃଦ୍ଧି ଘଟିଲା, ଗଭୀର ପରିସଂସ୍ଥା ଥିଲା ତା ବିରୁଦ୍ଧରେ ଏକ ସବୁଜ ପ୍ରତିବାଦ। ଏହି ସିଦ୍ଧାନ୍ତ ଅନୁସରଣରେ ପୃଥିବୀ ଗୋଟିଏ ସମ୍ପଦ, ଗନ୍ତାଘର ନୁହେଁ। ଏହାକୁ ମନୁଷ୍ୟ ବିନା କାରଣରେ ତଥା ବିନା ମୂଲ୍ୟରେ ଶୋଷଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ବସ୍ତୁ ମଣିଷକୁ କଦାପି ସୁଖ ଶାନ୍ତି ପ୍ରଦାନ କରିପାରିବ ନାହିଁ ଏବଂ ଆବଶ୍ୟକତା ଠାରୁ ଅଧିକ ବିନିଯୋଗ ପୃଥିବୀର ଜୀବମଣ୍ଡଳର ନିମନ୍ତେ ଅତ୍ୟନ୍ତ କ୍ଷତିକାରକ। ହେଲା, ମଣିଷ କ'ଣ ନା ମଣିଷକୁ କଦାପି ସୁଖ ଶାନ୍ତି ପ୍ରଦାନ କରିପାରିବ ନାହିଁ, ହେଲା, ବସ୍ତୁ ଏବଂ ଆବଶ୍ୟକତାଠାରୁ ଅଧିକ ଯଦି ଆମେ ବିନିଯୋଗ ପୃଥିବୀର ଜୀବମଣ୍ଡଳ ନିମନ୍ତେ ଅତ୍ୟନ୍ତ କ୍ଷତିକାରକ। ଆମେ ଆବଶ୍ୟକତା ଠାରୁ ଅଧିକ ବିନିଯୋଗ ଯଦି କରିବା, ତାହେଲେ ଆମ ପାଇଁ ହିଁ କ୍ଷତି। ଗଭୀର ପରିସଂସ୍ଥାର କେତୋଟି ପ୍ରମୁଖ ବୈଶିଷ୍ଟ୍ୟ ନିମ୍ନରେ ଦିଆଗଲା। ଏକରେ, ପୃଥିବୀରେ ଉଭୟ ମାନବ ସମାଜ ଓ ମାନବେତର ସମାଜର ସକ୍ରିୟ ତଥା ସତେଜ ଭୂମିକା ରହିଛି। ହେଲା, ପୃଥିବୀରେ କ'ଣ ରହିଛି ନା ପୃଥିବୀରେ ଉଭୟ ମାନବ ସମାଜ ଆଉ ମାନବେତର ସମାଜର ସକ୍ରିୟ ତଥା ସତେଜ ଭୂମିକା ରହିଛି। ମଣିଷ ଉଦ୍ଦେଶ୍ୟରେ ପ୍ରକୃତି ଜଗତ ବ୍ୟବହୃତ ନହେଲେ ମଧ୍ୟ ତା'ର ମୂଲ୍ୟ ପୃଥିବୀର ଅନୁକୂଳ ବାତାବରଣ ନିମନ୍ତେ ଏକାନ୍ତ ଉପଯୋଗୀ। ନେକ୍ସଟ, ଜୈବ ବିବିଧତାକୁ ଅବଲୋକନ କରି ଆମେ ବୁଝିବା ଉଚିତ ଯେ ସେମାନଙ୍କ ନିଜସ୍ୱ ମୂଲ୍ୟକୁ ବୁଝିବା ଏବଂ ସମ୍ମାନ ଦେବା ମଣିଷର ନୈତିକ ଆଚରଣ। ନେକ୍ସଟ, ମଣିଷର ସେହି ବିବିଧତାକୁ ସ୍ୱୀୟ ଆନନ୍ଦ ବା ଭୋଗ ନିମନ୍ତେ କ୍ଷୁଣ୍ଣ କରିବାର କୌଣସି ଅଧିକାର ନାହିଁ। ହେଲା, ମାନେ ମଣିଷ ମନ ଇଚ୍ଛା କ୍ଷୁଣ୍ଣ କରିପାରିବନି। ନେକ୍ସଟ, ବର୍ତ୍ତମାନ ମଣିଷର ଜଡ଼ ଓ ଅଚେତନ ଜଗତ ଉପରେ ଅତ୍ୟାଚାର ସର୍ବୋଚ୍ଚ ସୀମାରେ ପହଞ୍ଚି ସାରିଛି। ହେଲା, ବର୍ତ୍ତମାନ ମଣିଷ ମନ ଇଚ୍ଛା ଅତ୍ୟାଚାର କରୁଛି ସମାଜକୁ, ପୃଥିବୀକୁ, ମାଟିକୁ। ହେଲା। ନେକ୍ସଟ, ପରିବେଶ ସନ୍ତୁଳନ ନିମନ୍ତେ ଯୋଜନାରେ ପରିବର୍ତ୍ତନ ଆବଶ୍ୟକ। ଏହି ପରିବର୍ତ୍ତନ ଅର୍ଥନୀତି, ବୈଷୟିକ ଜ୍ଞାନ ଓ ନୀତି ନିୟମ ଶୃଙ୍ଖଳାକୁ ପ୍ରଭାବିତ କରିପାରେ। ଉଚ୍ଚ ଜୀବନ ଧାରଣ ମାନ ଅପେକ୍ଷା ଜୀବନର ଗୁଣାତ୍ମକ ଦିଗକୁ ଏହି ଚିନ୍ତାଧାରା ଗୁରୁତ୍ୱ ଦେଇଥାଏ। ଏହି ବୈଶିଷ୍ଟ୍ୟକୁ ଆପଣାର କରିବାକୁ ଚେଷ୍ଟା କରିବା ଦ୍ୱାରା ଜଣେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଆବଶ୍ୟକୀୟ ପରିବେଶଗତ ପରିବର୍ତ୍ତନ ସହ ସଂଯୁକ୍ତ ହୋଇଥାଏ। ନେକ୍ସଟ, ହୋମସ୍ ରଲଷ୍ଟନଙ୍କ ସିଦ୍ଧାନ୍ତ। 1932 ମସିହା ନଭେମ୍ବର ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ମନୀଷୀ ଜଣଙ୍କ କଲରାଡୋ ରାଜ୍ୟ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ପ୍ରଫେସର ରୂପେ କାର୍ଯ୍ୟରତ। ତାଙ୍କର ରଚିତ ପୁସ୍ତକମାନଙ୍କ ହେଉଛି ଏଗୁଡ଼ିକ ହେଲା। ପରିବେଶୀୟ ନୀତିଶାସ୍ତ୍ର କହିଲେ ଏପରି କିଛି ମୂଲ୍ୟବୋଧ, ଅଭ୍ୟାସଜନିତ କର୍ତ୍ତବ୍ୟବୋଧତାରୁ ବୁଝାଏ, ଯାହା ପ୍ରାକୃତିକ ବିଶ୍ୱ ସହ ପ୍ରତ୍ୟକ୍ଷ ସମ୍ପର୍କ ରକ୍ଷା କରେ। ଏହା ଏକ ଅଣକୈନ୍ଦ୍ରିକ ନୀତିଶାସ୍ତ୍ର। ଏହା ଏପରି ଏକ ନୀତିଶାସ୍ତ୍ର ଯାହା ପୂର୍ବ ଅନୁସୃତ ଗତାନୁଗତିକ ବିଚାରଧାରାର ବିରୁଦ୍ଧାଚରଣ କରି ଏକ ନୂତନ ସାଂସ୍କୃତିକ ନିୟମ ସଂଗଠନ କରିବା ପାଇଁ ଆହ୍ୱାନ ଦିଏ। ନେକ୍ସଟ, ହାଲଫ୍ଲସୌଟ୍। ତାଙ୍କ ସମୟ ହେଉଛି 11 ଅଗଷ୍ଟ 1939ରୁ 19 ଫେବୃଆରୀ 2008। ଅଷ୍ଟ୍ରେଲିଆରେ ସେ ଜନ୍ମ ଗ୍ରହଣ କରିଥିଲେ। ଏହି ଦାର୍ଶନିକ ଜଣକ 1970 ମସିହାରୁ ଜଣେ ଉଗ୍ର ପରିବେଶବିତ୍ ଭାବେ ନିଜର ଦୃଢ଼ ଭୂମିକା ନିର୍ବାହ କରି ନୃକୈନ୍ଦ୍ରିକତାର ବିରୁଦ୍ଧାଚରଣ କରିଛନ୍ତି। ତାଙ୍କ ରଚିତ ପୁସ୍ତକ ହେଉଛି ଏଗୁଡ଼ିକ, ଦେଖିବେ। ହେଲା। ତାଙ୍କୁ ଚଳିତ ଶତାବ୍ଦୀର ସର୍ବାଧିକ ଦୀପ୍ତିମୟୀ ପରିବେଶୀୟ ଦାର୍ଶନିକ ରୂପେ ଗ୍ରହଣ କରାଯାଇଥାଏ। ସେ ଏବଂ ତାଙ୍କର ସ୍ୱାମୀ ଏକତ୍ରିତ ଭାବେ ଅଷ୍ଟ୍ରେଲିଆରେ ଜୈବ ବିବିଧତା ତଥା ଜଙ୍ଗଲ ସଂରକ୍ଷଣ ନିମନ୍ତେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିଛନ୍ତି। ପରିସଂସ୍ଥା ମାନବୀୟ ବିଦ୍ୟା ନାମକ ଏକ ନୂତନ ବିଦ୍ୟା ପ୍ରଣୟନ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ, ଜେ ବାଇରଡ କାଲିକଟ। ଜେ ବାଇରଡ କାଲିକଟ ଜଣେ ଆମେରିକୀୟ ଦାର୍ଶନିକ। ସେ ଜନ୍ମ 1941 ଏବଂ ତାଙ୍କୁ ସମ୍ପ୍ରତି ପରିବେଶୀୟ ଦର୍ଶନ ଅନ୍ୟତମ କର୍ଣ୍ଣଧାର ରୂପେ ଗ୍ରହଣ କରାଯାଇଛି। 1989 ମସିହାରେ ସେ ଏହି ପୁସ୍ତକଟି ରଚନା କରି ଆଲ୍ଡୋ ଲିଓପୋଲ୍ଡଙ୍କ ପ୍ରଣୀତ ଭୂମିବିଧିର ବ୍ୟାଖ୍ୟା କରିଛନ୍ତି। ହେଲା, ଏବଂ ଏହି ଦର୍ଶନକୁ ସମ୍ପୂର୍ଣ୍ଣ ଦାର୍ଶନିକ ଦୃଷ୍ଟିକୋଣ ଦେବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ନେକ୍ସଟ, ଫ୍ରେୟା ମ୍ୟାଥ୍ସ। ସେ ଜନ୍ମଗ୍ରହଣ କରିଥିଲେ ସେପ୍ଟେମ୍ବର 7, 49। ଫ୍ରେୟା ମ୍ୟାଥ୍ସ ଅଷ୍ଟ୍ରେଲିଆରେ ଜନ୍ମିତା ଜଣେ ପରିବେଶ ଦାର୍ଶନିକ, ଯିଏକି ପରିସଂସ୍ଥୀୟ ଅଧିବିଜ୍ଞାନ ଏବଂ ଚେତନା, ମନ ଓ ଆତ୍ମାଦି ବିଷୟବସ୍ତୁକୁ ନିଜର ଅଧ୍ୟୟନର ପରିସରଭୁକ୍ତ କରିଛନ୍ତି। ଅଷ୍ଟ୍ରେଲିଆ, ଚୀନ ଦେଶର ଦେଶୀୟ ଅଧିବାସୀମାନଙ୍କର ପରିସଂସ୍ଥୀୟ ସଭ୍ୟତାର ଅନୁଧ୍ୟାନ କରି ତାହା କିପରି ସମସାମୟିକ ବିଶ୍ୱ ସମାଜ ଗ୍ରହଣ କରିବେ, ସେ ଦିଗରେ କାର୍ଯ୍ୟ କରିଛନ୍ତି। ନେକ୍ସଟ, କ୍ୟାଥଲିନ୍ ଡିନ୍ ମୁର୍। ସେ ଜନ୍ମ 1947 ଜୁଲାଇ 6ରେ। କ୍ୟାଥଲିନ୍ ଡିନ୍ ମୁର୍ ଜଣେ ଦାର୍ଶନିକ, ଲେଖିକା ଓ ପରିବେଶବିତ୍। ପ୍ରାକୃତିକ ବିଶ୍ୱର ସାଂସ୍କୃତିକ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧକୁ ନେଇ ସେ ଲେଖନୀ ଚାଳନା ଆରମ୍ଭ କରିଥିଲେ ହିଁ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନର କାରଣ ଓ ଏଥି ନିମନ୍ତେ ମାନବୀୟ ସମାଜର ନୈତିକ ଦାୟିତ୍ୱକୁ ନେଇ ଅଧିକ ସଚେତନତା ଅଭିବ୍ୟକ୍ତ କରୁଛନ୍ତି। ଏହି 8 ଜଣ ଦାର୍ଶନିକଙ୍କୁ ସମ୍ପ୍ରତି ପରିବେଶ କୈନ୍ଦ୍ରିକ ଦର୍ଶନର ପ୍ରମୁଖ ଦାର୍ଶନିକ ରୂପେ ଗ୍ରହଣ କରାଯାଇଛି। ହେଲା, କେତେ ଜଣ ଦାର୍ଶନିକ ରହିଲେ? 8 ଜଣ। ନେକ୍ସଟ ଦେଖିବା ପରିବେଶ କୈନ୍ଦ୍ରିକ ଓ ଆନ୍ତଃବିଦ୍ୟା। ପରିବେଶ ଦର୍ଶନ ସହ ପ୍ରତ୍ୟକ୍ଷ ସଂଯୋଗ ସ୍ଥାପନ କରୁଥିବା ଆଲୋଚ୍ୟ ବିଷୟବସ୍ତୁଟି ସହ ଆଉ କେତେକ ଦାର୍ଶନିକ ଅନୁଚିନ୍ତା ମଧ୍ୟ ସଂଯୋଗ ସ୍ଥାପନ କରିଥାନ୍ତି। ସେହି ଦର୍ଶନ ଗୁଡ଼ିକ କ'ଣ ଏବଂ ତା'ର ପ୍ରମୁଖ ବ୍ୟାଖ୍ୟାକାରୀମାନେ କିଏ, ସେ ସମ୍ପର୍କରେ ସମ୍ୟକ ଧାରଣା ସଂଗ୍ରହ କରିବା ଆବଶ୍ୟକ ମନେହୁଏ। ସେହି ଦର୍ଶନ ଗୁଡ଼ିକ ମଧ୍ୟରେ ପଶୁ ଉଦ୍ୟାନ କୈନ୍ଦ୍ରିକତା, ଜୀବକୈନ୍ଦ୍ରିକତା ଏବଂ ଜାଗତିକ ବିଚାରଶୀଳତା। ନେକ୍ସଟ, ପଶୁ ଉଦ୍ୟାନ କୈନ୍ଦ୍ରିକତା ପ୍ରଥମେ ଦେଖିବା। ପିଟର ସିଙ୍ଗର ଏବଂ ଟମ୍ ରେଗାନଙ୍କୁ ଏହି ପରିବେଶୀୟ ଦର୍ଶନର ପ୍ରମୁଖ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ଏହି ପଶୁ ଉଦ୍ୟାନ କୈନ୍ଦ୍ରିକତାର ବ୍ୟାଖ୍ୟାକାର କିଏ? ପିଟର ସିଙ୍ଗର ଆଉ Tom Regan. Peter Albert David Singer 1946 ମସିହା ଜୁଲାଇ ମାସ 6 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ସେ ଅଷ୍ଟ୍ରେଲିଆ ଦେଶର ଜଣେ ଦାର୍ଶନିକ, ଯିଏକି 1975 ମସିହାରେ ପଶୁ ମୁକ୍ତି ଶୀର୍ଷକରେ ଗୋଟିଏ ପୁସ୍ତକ ପ୍ରକାଶ କରିଥିଲେ। ଏହି ପୁସ୍ତକରେ ମାନବ ପଶୁମାନଙ୍କ ସହ କିପରି ବ୍ୟବହାର କରିବ, ସେ ସମ୍ପର୍କରେ ନୀତିଶାସ୍ତ୍ର ପ୍ରଣୟନ କରିଥିଲେ। ହେଲା, ଏ ପୁସ୍ତକରେ ସେ କ'ଣ ଲେଖିଥିଲେ ପଶୁ ପକ୍ଷୀ ପୁସ୍ତକରେ ନା ମାନବ ସମସ୍ତ ପଶୁପକ୍ଷୀମାନଙ୍କ ସହ କିପରି ବ୍ୟବହାର କରିବା ଉଚିତ। ଟମ୍ସ ରେଗାନ ହେଲା, ଟମ୍ସ ରେଗାନ ଜନ୍ମ ନଭେମ୍ବର 28, 1938, ମୃତ୍ୟୁ ଫେବୃଆରୀ 17, 2017। ଜଣେ ଆମେରିକୀୟ ଦାର୍ଶନିକ ଏବଂ ସେ ପଶୁ ଅଧିକାର ତତ୍ତ୍ୱକୁ ନେଇ ନୂତନ ଦାର୍ଶନିକ ଦୃଷ୍ଟିକୋଣ ପ୍ରଦର୍ଶନ କରିଥିଲେ। ହେଲା, ନେକ୍ସଟ ଦେଖିବା ଜୀବକୈନ୍ଦ୍ରିକତା। ପଲ୍ ଡବ୍ଲ୍ୟୁ ଟେଲରଙ୍କୁ ଏହି ଦର୍ଶନର ମୁଖ୍ୟ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ଜୀବନ କୈନ୍ଦ୍ରିକତା ହେଉଛି ପଲ୍ ଡବ୍ଲ୍ୟୁ ଟେଲର, ହେଲା, ଏହି ଦର୍ଶନର ପ୍ରମୁଖ ବ୍ୟାଖ୍ୟାକାର। ସେ 1923 ମସିହା ନଭେମ୍ବର ମାସ 19 ତାରିଖରେ ଯୁକ୍ତରାଜ୍ୟର ଫିଲାଡେଲଫିଆ ଠାରେ ଜନ୍ମଗ୍ରହଣ କରିବା ଏହି ମହାନ ଦାର୍ଶନିକ ଜଣଙ୍କ 2015 ମସିହା ଅକ୍ଟୋବର ମାସ 14 ତାରିଖରେ ମୃତ୍ୟୁବରଣ କରିଥିଲେ। ସମ୍ବରଣ କଲେ ତାଙ୍କର ସେ ତାଙ୍କ ମତରେ ପ୍ରତ୍ୟେକ ଜୀବର ମୂଲ୍ୟ ରହିଛି। ହେଲା, ନୃକୈନ୍ଦ୍ରିକତା ଅନୁଯାୟୀ ମଣିଷ ଯେଉଁ ଜୀବର ଉପଯୋଗ କରିବ ବା ଯିଏ ମଣିଷର ଆବଶ୍ୟକତା ପୂରଣ କରିବ, ତାହାର ହିଁ ମୂଲ୍ୟ ଅଛି। ଏପରି ଚିନ୍ତାଧାରାକୁ ସେ ବିରୋଧ କଲେ। ଏହି ପୁସ୍ତକଟି ଦାର୍ଶନିକ, ଜୀବବିଜ୍ଞାନୀ ତଥା ପରିବେଶବିତ୍ମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ପୁସ୍ତକ। କେନିଥ୍ ଗୁଡପାସ୍ଚରଙ୍କୁ ମଧ୍ୟ ଜୀବକୈନ୍ଦ୍ରିକତାର ଅନ୍ୟତମ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ। ନେକ୍ସଟ, ଜାଗତିକ ବିଚାରଶୀଳତା। ଥମସ୍ ବିଚ୍ ମାନବ ସମାଜର ନୈତିକ ପରିବେଷ୍ଟନୀକୁ ପରିବର୍ଦ୍ଧିତ କରି ଜାଗତିକ ବିଚାରଶୀଳତା ନାମକ ଏକ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି। ତାଙ୍କ ମତରେ ପ୍ରସ୍ତର, ପର୍ବତ ଏସବୁ ମଧ୍ୟ ଆମର ନୈତିକ ବିଚାରଶୀଳତାର ପରିଧିଭୁକ୍ତ ହେବା ଆବଶ୍ୟକ। ଉପରୋକ୍ତ ପରିବେଶୀୟ ଦର୍ଶନ ତଥା ଦାର୍ଶନିକମାନଙ୍କର ସିଦ୍ଧାନ୍ତକୁ ନେଇ ମାନବ ସମାଜର ଚେତନାର ସ୍ତର କିପରି ପ୍ରସାରିତ ହୋଇ ମାନବ ଜାତି ନିମନ୍ତେ ନୈତିକ ସିଦ୍ଧାନ୍ତର କ୍ରମବର୍ଦ୍ଧମାନ ପରିସର ସୃଷ୍ଟି କରିଛି, ତାହା ଲକ୍ଷ୍ୟ କରାଯାଇପାରେ। ମାନବ କୈନ୍ଦ୍ରିକତାରୁ ଜୀବକୈନ୍ଦ୍ରିକତା, ଜୀବକୈନ୍ଦ୍ରିକତାରୁ ପରିବେଶ କୈନ୍ଦ୍ରିକତା ଏବଂ ପରିବେଶ କୈନ୍ଦ୍ରିକତାରୁ ଜାଗତିକ ବିଚାରଶୀଳତା ଦିଗକୁ ଏହା ଧୀରେ ଧୀରେ ଆଗେଇ ଚାଲିଛି। ଗୋଟିଏ ଚିତ୍ର ସାହାଯ୍ୟରେ ଏହି ନୈତିକତା ସମ୍ପ୍ରଦାୟ ଦାୟିତ୍ୱ ବୋଧର ପ୍ରଦର୍ଶନ କରାଗଲା। ଏ ଚିତ୍ରଟା ଦେଖନ୍ତୁ। ଗଛଗୁଡ଼ିକରେ ପାଣି ମଡ଼ାଇବା ପରେ ଋଷିକନ୍ୟାମାନେ ଯଥାଶୀଘ୍ର ସେହି ସ୍ଥାନ ପରିତ୍ୟାଗ କରୁଥିଲେ ହେଲା ଆଗରୁ। ଏପରି ଭାବରେ ପଳାଇ ଆସିବା ଦ୍ୱାରା ସେମାନେ ବୃକ୍ଷ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥାପିତ ଜଳଭଣ୍ଡାର ଗୁଡ଼ିକରୁ ଜଳପାନ କରୁଥିବା ବିହଙ୍ଗମାନଙ୍କର ମନରେ ବିଶ୍ୱାସ ଜାତ କରାଉଥିଲେ ବା ସେମାନଙ୍କର ଅଭୟ ପ୍ରଦାନ କରୁଥିଲେ। ଓଡ଼ିଆ ସାହିତ୍ୟର ସୁବିସ୍ତୃତ ଅଧ୍ୟୟନ ମଧ୍ୟରେ ଏତାଦୃଶ ପରିବେଶୀୟ ଆଦର, ସଯତ୍ନ ତଥା ମୂଲ୍ୟବୋଧକୁ ନେଇ ଯେଉଁ ସୂଚନା ରହିଛି, ସେସବୁର ନବମୂଲ୍ୟାୟନ ଏକାନ୍ତ ଅନୁସନ୍ଧାନୀୟ। ଏ ସୃଷ୍ଟି ଅମୃତମୟ ହେ କବିତାର ଅନ୍ତିମ ପଦରେ କବି ମଧୁସୂଦନ ରାଓ ପ୍ରକୃତିକୁ ଭୋଗ କରିବାର କୌଣସି କୌଶଳ ସମ୍ପର୍କରେ ସୂଚାଇ ଦେଇ କହିଛନ୍ତି, ପରମ ଜନକ ପରମ ଜନନୀ ତାଙ୍କ ପଦେ ବରାଭୟ ହେ, ସେ ବରାଭୟ ଆନନ୍ଦାମୃତର ହୁଅ ଶିଶୁ ସ୍ତନନ୍ଧୟ ହେ। ଅର୍ଥାତ୍ ପରମ ଜନକ ଜନନୀଙ୍କର ଆଶୀର୍ବାଦ ମୁଦ୍ରାରୁ ଯେଉଁ ଆନନ୍ଦାମୃତ ଝରି ଆସୁଛି, ଅର୍ଥାତ୍ ସକଳ ପ୍ରାକୃତିକ ବୈଭବରାଜି ମଧୁସୂଦନଙ୍କ ଗ୍ରନ୍ଥାବଳୀରୁ ଜଣାହୁଏ। ହେ ମନୁଷ୍ୟ, ତୁମେ ସ୍ତନନ୍ଧୟ ଶିଶୁ ସଦୃଶ ସେହି ଅମୃତକୁ ପାନ କର। ଏହିପରି ଭାରତୀୟ ଦର୍ଶନ ଓ ସାହିତ୍ୟରେ ପରିବେଶ କୈନ୍ଦ୍ରିକ ଦୃଷ୍ଟିଭଙ୍ଗୀ ସୁନ୍ଦର ଉଦାହରଣ ସବୁ ରହିଛି। ସେସବୁକୁ ଖୋଜିବା ଏତେ ଏବଂ ତାର ଉପଯୋଗ କରିବା ବିଧେୟ। ଆମ ପରିବେଶ ପୁସ୍ତକର ଉପସଂହାରରେ ଡକ୍ଟର ଦେବକାନ୍ତ ମିଶ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରିଥିଲେ, ତାହା ପୁନର୍ବାର ଆବଶ୍ୟକ ମନେହୁଏ। ପ୍ରଜ୍ଞା, ଦୂରଦର୍ଶିତା, ଆତ୍ମସଂଯମ ଓ ସହଯୋଗର ପଥରେ ଅଳପ ଲୋକ ପାଦ ଦିଅନ୍ତି, କିନ୍ତୁ ଯୁଗେ ଯୁଗେ ବିଶ୍ୱର ମନୀଷୀମାନେ ଆମ୍ଭମାନଙ୍କୁ ଏହି ପଥର ପଥଗାମୀ ହେବା ପାଇଁ ପରାମର୍ଶ ଦିଅନ୍ତି। ଆଲୋଚ୍ୟ ଅଧ୍ୟାୟରେ ଯେଉଁ ବିଶ୍ୱ ମନୀଷୀମାନଙ୍କର ଦୃଷ୍ଟି ଓ ଦର୍ଶନ ସମ୍ପର୍କରେ ଆଲୋଚନା କରାଗଲା, ସେମାନେ ଜୀବଜଗତର ସାମୂହିକ କଲ୍ୟାଣ ପାଇଁ ଆମ୍ଭମାନଙ୍କୁ ସେହି ସଂଯମ, ସଦିଚ୍ଛା ଓ ସହଭାଗିତାର ପଥରେ ଆଗୁସାର ହେବା ପାଇଁ ନିର୍ଦ୍ଦେଶ ଦିଅନ୍ତି।